ଏବେ ଖୋଲିବନି ସ୍କୁଲ। ନଭେମ୍ବରରେ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ସ୍ଥଗିତ ବର୍ତ୍ତମାନ କରାଯାଇଛି ଏବଂ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଡିସେମ୍ବରରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ରହିଛି ଏବଂ ଏନେଇ ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି ବୋଲି କୁହାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗର ପରବର୍ତ୍ତୀ ଗାଇଡଲାଇନକୁ ଅପେକ୍ଷା କରାଯାଇଛି। ପରବର୍ତ୍ତୀ ଗାଇଡଲାଇନ ଆସିବା ପରେ ହିଁ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। କାରଣ ଆନ୍ଧ୍ରପ୍ରଦେଶ ସମେତ କେତେଟା ରାଜ୍ୟରେ ବିଦ୍ୟାଳୟ ଖୋଲିବା ପରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଯେଭଳି ଭାବରେ ସଂକ୍ରମିତ ହେଉଛନ୍ତି, ତାକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତାରେ।
ନଭେମ୍ବର 15 ପରେ ଗଣଶିକ୍ଷା ବିଭାଗ, ସ୍କୁଲ ଗଣଶିକ୍ଷା ବିଭାଗ ତାର ସ୍କୁଲ ଖୋଲିବା ସମ୍ପର୍କରେ ପ୍ରକ୍ରିୟା ଆରମ୍ଭ କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଯେବେ ନିଷ୍ପତ୍ତି ନେଇଥିଲୁ, ବୈଠକ କରିଥିଲୁ, ତାପରେ ଯେଉଁ ବୈଠକ ହେଲା, ରିଭ୍ୟୁ ହେଲା, ତା ଭିତରେ ଯେହେତୁ ସେକେଣ୍ଡ ୱେଭ୍ କଥାଟା ରାଜ୍ୟ ଘଟଣା ପରାମର୍ଶ ଆସିଲା, ସେ ଦୃଷ୍ଟିକୋଣରୁ ନଭେମ୍ବରରେ ଯେଉଁ ସ୍କୁଲ ଖୋଲିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ତାକୁ ବର୍ତ୍ତମାନ ପାଇଁ ସାମୟିକ ଭାବରେ ଆମେ ସ୍ଥଗିତ ରଖିଛୁ। ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଗୋଟିଏ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ପାଇଁ ସେଠି ଦିଆଯାଇଛି, ଆମେ ଯାହା ଜାଣିଛେ। ତେଣୁ କ'ଣ ଗାଇଡ଼ଲାଇନ୍ ଆସୁଛି, କ'ଣ ପୁଣି ଏସ୍ଆର୍ସିଙ୍କର ପରାମର୍ଶ ଆସୁଛି ଯେଉଁଟା ବିଭାଗକୁ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଏସ୍ଆର୍ସି ମୁଖ୍ୟତଃ ଭାବରେ କୋଭିଡ଼ ଗାଇଡ଼ଲାଇନ୍ ଉପରେ ଏସ୍ଆର୍ସି ହିଁ ତାଙ୍କର ଦିଅନ୍ତି, ଗାଇଡ଼ଲାଇନ୍ ଦିଆହେଉଛି। ତେଣୁ କ'ଣ ଆସୁଛି ତାରି ଉପରେ ନିର୍ଭର କରେ। ଆମେ ଆସିବା ପରେ ବିଭାଗର ଅଧିକାରୀମାନେ ଆମେ ବସି ଆଲୋଚନା ପର୍ଯ୍ୟାଲୋଚନା କରିବୁ କ'ଣ କରାଯିବ, ଉଚିତ କ'ଣ କରାଯିବ।
ଏବଂ ମୋ ସହିତ ଏ ନେଇକି ଆଲୋଚନା କରିବାକୁ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ମଧ୍ୟ ଯୋଡ଼ି ହୋଇଛନ୍ତି, ଶିକ୍ଷାବିତ୍। ଏବଂ ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କର ପ୍ରଥମେ ମତାମତ ନେଇଯିବି ଯେ ଏବେ ତ ଖୋଲିବନି ସ୍କୁଲ, କାରଣ ନଭେମ୍ବରରେ ଗୋଟେ ବଡ଼ ଆଶଙ୍କା, ସେକେଣ୍ଡ ୱେଭ୍ ଯେତେବେଳେ ଆସୁଛି, ଶୀତ ପଡ଼ିଲାଣି, ତେଣୁ ଯାହା କହୁଛନ୍ତି ବିଶେଷଜ୍ଞମାନେ ସଂକ୍ରମଣ ବଢ଼ିବ। କିନ୍ତୁ ଗୋଟେ ବଡ଼ କଥା ହେଲା ତାର ଅନ୍ୟ ଦିଗଟାକୁ ଦେଖିବାକୁ ପଡ଼ିବ। ଆମେ ଯେତେବେଳେ କହୁଛେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଭିତରେ ଦଶମ ଏବଂ ଦ୍ୱାଦଶ ଦୁଇଟା ବୋର୍ଡ ଏକ୍ଜାମ୍ ଅଛି ଏବଂ ପିଲାଙ୍କର ଗୋଟେ କ୍ୟାରିୟର ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଏଥିରେ ଆସିଥାଏ। 30% ସିଲାବସ୍ କଟାଯାଇଛି, 70% ସିଲାବସ୍ ଅଛି ଏବଂ ଅନଲାଇନରେ ଶିକ୍ଷା ପର୍ଯ୍ୟାପ୍ତ ନୁହେଁ। ଆମେ ସହର ଗୁଡ଼ାକ ଦେଖିବାନି, କିନ୍ତୁ ଗ୍ରାମାଞ୍ଚଳକୁ ଗଲେ ପ୍ରକୃତରେ କ'ଣ ବାସ୍ତବ ଚିତ୍ର ଆପଣ ବି ଭଲ ଭାବରେ ଜାଣିଛନ୍ତି। କିଭଳି ନ୍ୟାୟ ଦିଆଯାଇପାରିବ ପିଲାମାନଙ୍କୁ?
ନାଇଁ, ଯେଉଁଟା ଆପଣଙ୍କ 12th ଆଉ 10thର ଯୋଉ ପରୀକ୍ଷା, ଫାଇନାଲ ପବ୍ଲିକ ଏକ୍ଜାମିନେସନ ଆମେ ଯାହାକୁ କହନ୍ତି, ସେଇ ଏକ୍ଜାମିନେସନ ପୁଣି ଯେହେତୁ ଓଡ଼ିଶା ସ୍ତରରେ CHSE conduct କରିବେ, ବୋର୍ଡ କଣ୍ଡକ୍ଟ କରିବେ, ତ ସେଟା ବି ବଦଳା ଯାଇପାରେ, ତାର ତାରିଖ ପରିବର୍ତ୍ତନ ହେଇପାରେ। ବଡ଼ କଥା ହେଲା ଯେ ଆମେ ଯୋଉଥିପାଇଁ ଆମେ ସ୍କୁଲ ବନ୍ଦ କରିଥିଲେ ଗଲାଥର ପରୀକ୍ଷାର ଶେଷ ସମୟରେ, ଯୋଉ 10th ଆଉ 12thର ଶେଷ ସମୟରେ, ଯେ କରୋନା ସଂକ୍ରମଣ ବଢୁଛି, ଆଉ ସେ ସଂକ୍ରମଣ ଉଣା ହେବାର ଯୋଉ ଆଶା ଥିଲା, ଆଉ ସେଇଟା ଏବେ ପୁଣି କହୁଛନ୍ତି ଯେ ପୁଣି ବଢିବାର ଆଶଙ୍କା ରହିଛି। ତାର ପ୍ରମାଣ ହେଲା ଯେ ଏବେ ଆନ୍ଧ୍ରରେ ଯେତେବେଳେ ସ୍କୁଲ ଖୋଲିଲା, ସେତେବେଳେ ସେଇ ସଂକ୍ରମଣ ପୁଣି ବଢିଲା ବୋଲି ଆମେ ଗଣମାଧ୍ୟମରୁ ସୂଚନା ପାଇଲେ। ଆଉ ତାକୁ ଦୃଷ୍ଟିରେ ରଖିକିରି ଏବେ ଓଡ଼ିଶା ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ମୁଁ କହିବି ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯୋଉ ଆମେ ସମସ୍ତେ ଆଶା କରିଥିଲେ ପିଲାମାନଙ୍କର, ମୁଁ ଜଣେ ଶିକ୍ଷକ ହିସାବରେ ମୁଁ ବି ଚାହୁଁଥିଲି ଯେ ସ୍କୁଲ ଖୋଲିବା କଥା, ଅନେକ ଥର ତାକୁ ନେଇକିରି ଆର୍ଗ୍ୟୁ ମଧ୍ୟ କରିଥିଲି। କିନ୍ତୁ ଯେତେବେଳେ ସଂକ୍ରମଣ ବଢିଲା ବୋଲି ଆମେ ସ୍କୁଲ ବନ୍ଦ କରିଥିଲେ, ଏବେ ପୁଣି ସଂକ୍ରମଣ ଉଣା ହେବା ପରେ ପୁଣି ବଢିବ ବୋଲି ଆମେ ଆଶଙ୍କା ରହିଛି, ଦ୍ୱିତୀୟ ସଂକ୍ରମଣ। ସେଇ ସ୍ଥିତିରେ ସ୍କୁଲ ନ ଖୋଲିବାଟା ବୋଧେ ଭଲ ହେବ। କାହିଁକି ସ୍କୁଲ ଖୋଲିବେ ଯଦି ପୁଣି ସଂକ୍ରମଣ ବଢିଲା ପୁଣି ବନ୍ଦ କରିବେ।
ବହୁତ ଭଲ କଥା। ଏବଂ ତେଣୁ ଇଏ ଆଶଙ୍କାକୁ କୋଉଠି ନା କୋଉଠି ଆମେ ଏଡେଇ ଦେଇଯିବା ବୁଦ୍ଧିମାନର କାମ ଏବଂ ରାଜ୍ୟ ସରକାର ଠିକ ଦିଗରେ ଯାଉଛନ୍ତି। ଏବଂ ଆପଣଙ୍କୁ ବି ଶେଷ ମତାମତ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ନେଇଯିବି ଏ ମତରେ।
ନାଇଁ, ଦେଖନ୍ତୁ, ଏଇଟା ଡେଫିନେଟଲି ସବୁଠୁ ବଢିଆ ନିଷ୍ପତ୍ତି। ଆଉ ମୁଁ ତ କହିବି ଯେ ରାଜ୍ୟ ସରକାର ମାର୍ଚ୍ଚ ପର୍ଯ୍ୟନ୍ତ ବିଲକୁଲ ସ୍କୁଲ ଖୋଲନ୍ତୁନି। କାହିଁକି ନା ଖୋଲିଲେ ବର୍ତ୍ତମାନ ଖାଲି ଆନ୍ଧ୍ରପ୍ରଦେଶରେ ନୁହେଁ, ଇଭିନ୍ ୟୁଏସରେ ବି, ସ୍ପେନରେ ବି, ଇଭିନ୍ ଫ୍ରାନ୍ସରେ ବି ଯେତେବେଳେ ସ୍କୁଲ ଖୋଲା ହେଇଛି ପିଲାମାନେ ଆଫେକ୍ଟେଡ ହେଇଛନ୍ତି, ଟିଚର୍ସ ଆଫେକ୍ଟେଡ ହେଇଛନ୍ତି। ପ୍ଲେନ୍ ଆଣ୍ଡ ସିମ୍ପଲ କଥା ହେଇଛି ଶ୍ରୀ, ପ୍ୟାରେଣ୍ଟସ ମାନଙ୍କୁ ଓ ସରକାରଙ୍କୁ ନିଷ୍ପତ୍ତି ନେବାକୁ ପଡିବ ତାଙ୍କ ପାଇଁ କଣ ବଡ, ପିଲାମାନଙ୍କର ଜୀବନ ବଡ ନା ପିଲାମାନଙ୍କର କ୍ୟାରିୟର ବଡ। ଏଟା ହଉଛି ପ୍ଲେନ୍ ଆଣ୍ଡ ସିମ୍ପଲ କଥା। ମୋ ମତରେ ମୁଁ ଯଦି ପ୍ୟାରେଣ୍ଟ ହେଇଥାନ୍ତି ତାହେଲେ ପ୍ରିଫର କରିଥାନ୍ତି ମୋ ପିଲାର ଜୀବନ ବଞ୍ଚୁ।
ଠିକ, ନିହାତି।
କାହିଁକିନା ବଞ୍ଚିଲେ ଆପଣ ନେକ୍ସଟ ଇୟର ପଢିପାରିବେ। ଗୋଟେ ବର୍ଷ ଯଦି ଖରାପ ହେଇଯାଏ କୌଣସି ଆକାଶ ଛିଡି ପଡିବନି।
ନିହାତି। ନାଇଁ, ଯେତେବେଳେ ଇଏ ନିଷ୍ପତ୍ତି ନିଆଯାଇଥିଲା ନଭେମ୍ବରର କୋଉ ମୁହୂର୍ତ୍ତରେ, 16ର କୋଉ ମୁହୂର୍ତ୍ତରେ ଗୋଟେ ଖୋଲିପାରେ, କୋଉ ଡେଟ୍ରେ ବି ଖୋଲିପାରେ, ଅଭିଭାବକମାନେ ବହୁତ ଜଣ ବି ୟାକୁ ନାପସନ୍ଦ କରିଥିଲେ ଏଇଥିପାଇଁ ଯେ ସଂକ୍ରମଣର ଆଶଙ୍କାକୁ ନେଇକି ପିଲାମାନଙ୍କର ନିଶ୍ଚିତ ଭାବରେ ଗୋଟେ ରହିବ ଭୟ ପ୍ୟାରେଣ୍ଟସ୍ ମାନଙ୍କର। ଏବଂ ଶ୍ରୀଯୁକ୍ତ ଆଚାର୍ଯ୍ୟ, ପ୍ରକୃତରେ ଇଏ ଗୋଟେ ବଡ଼ ଜିନିଷ ଯେ ଯୋଉ କଥା ବାପା ମା ହିସାବରେ କିଏ ଚାହିଁବେନି ପିଲାମାନଙ୍କୁ ଟିକେ ଗୋଟେ ବିପଦ ମୁହଁକୁ ଠେଲି ଦେବାକୁ।
ତେଣୁ କ'ଣ କୁହାଯାଇପାରିବ, ଏକୁ ଅଲଗା କିଛି ମେଥଡ଼ ଆପଣ ଦେଖିପାରୁଛନ୍ତି ଯେଉଁଥିରେ ସାପ ବି ମରିବନି, ବାଡ଼ି ବି ଭାଙ୍ଗିବନି, ଏମିତି କିଛି ମଝାମଝି ତରିକା?
ନାଇଁ, ମୁଁ ଦେଖିପାରୁନି। ଯେମିତି ଏବେ ଭ୍ୟାକ୍ସିନ କଥା ଉଠିଛି, ଆଉ ଭ୍ୟାକ୍ସିନ ଶୀଘ୍ର ହୁଏତ ଡିସେମ୍ବରରେ ମିଳିଯିବାର ସମ୍ଭାବନା ରହିଛି। ଆଉ ସେଇ ସ୍ଥିତିରେ ଆମେ ଆଗରୁ ଯେମିତି ଆପଣଙ୍କର ଜଣେ ପ୍ୟାନାଲିଷ୍ଟ କହୁଛନ୍ତି ଯେ ମାର୍ଚ୍ଚ ଯାଏଁ ନିଷ୍ପତ୍ତି ନେଇଯିବା କଥା, ନିଷ୍ପତ୍ତି ନେବାର କୌଣସି ଆବଶ୍ୟକତା ନାହିଁ। ହୁଏତ ଡିସେମ୍ବରରେ ଆମେ ପୁଣି କଣ୍ଟ୍ରୋଲ ଗୋଟେ ସିଚୁଏସନ ପାଇପାରିବା ଭ୍ୟାକ୍ସିନ ଆସିଲା ପରେ କି ଯାହା ବି ହଉ।
ହଁ
ଆଉ ସେଇ ସ୍ଥିତିରେ ସଂକ୍ରମଣ ଊଣା ହେଲେ ବା ଭ୍ୟାକ୍ସିନ ଆସିଲେ, ଟୀକା ଦିଆଗଲେ ପୁଣି ଆମେ ନିଷ୍ପତ୍ତି ନେଇପାରିବା ପରୀକ୍ଷା ପୂର୍ବରୁ।
ଆଜ୍ଞା, ନିହାତି।
କାହିଁକି ଆମେ 2 ମାସ କି ଯଦି ଖୋଲି ପାରିବା କି 3 ମାସ ବି ଖୋଲି ପାରିବା, ତାହେଲେ ମୁଁ ଭାବୁଛି ଭଲ କଥା ହେବ।
ହୁଁ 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 ବହୁତ କିଛି ମେକଅପ୍ କରାଯାଇପାରିବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ଆପଣ ଆମ ସହିତ ଥିଲେ ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଥିଲେ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।